ଆଶା,
ତମେ ଠିକ କଲନି ଜେଜେମା, ତମେ ଆଦୌ ବି ଠିକ କଲନି। ଏମିତି ଜଣେ ମଣିଷକୁ ତମେ ମାରିବାଟା ଜମାରୁ ବି ଠିକ ହେଲାନି।
ଅଙ୍କିତା, ସିଏ କେତେ ମେଣ୍ଟାଲି ଅନବାଲାନ୍ସ ସେଇଟା ଆମେ ଜାଣିନୁ, କିନ୍ତୁ ଏ ଘରକୁ, ଏ ଘରର ପରିବେଶକୁ ଟୋଟାଲ ଅନବାଲାନ୍ସ କରିବାକୁ ସେ ଆସିଛି, ସେଇଟା ଆମେ ବୁଝିପାରିଛୁ। ଆଉ ତୋ ଜେଜେମା ସେଇଟାକୁ ଗ୍ରହଣ କରିପାରିଲେନି, ଆଉ ଗ୍ରହଣ କରିବା ସମ୍ଭବ ବି ନୁହେଁ।
ବାବା, ତମେ କଣ କିଛି କହିବନି? ଶିଲା ଆଣ୍ଟି ତ ତମ ଗେଷ୍ଟ, ଜେଜେମା ତାଙ୍କୁ ଏମିତି ମାରିଲେ ଆଉ ତମେ କଣ କିଛି ବି କହିବନି?
ମା, ତମେ?
ପ୍ରକାଶ, ତୁ କ'ଣ ମୋତେ କିଛି କହିବୁ? କହିବୁ କିଛି?
ମତେ ମାରୁଛି ଇଏ, ମତେ ମାରୁଛି। ମୁଁ ତ କିଛି କରିନି, ମୁଁ ତ ଖାଲି ଆଶା ପାଖକୁ ଯିବାକୁ କହିଲି। ତମେ କଣ ପାଇଁ ମତେ ମାରିଲ? ମୁଁ ଏମିତି କଣ କଲି ଯେ ତମେ ମତେ ପନିଶମେଣ୍ଟ ଦେଲ?
କାଇଁ ମତେ ତ ଲାଗୁନି ମା କିଛି ଭୁଲ କରିଛି ବୋଲି। ଇଏ ଜଣେ ବାହାର ଲୋକ, ୟାଙ୍କର ବୟସ ବି ଯଥେଷ୍ଟ। କାଲିଠୁ ଏ ଘରେ ପଶିକି ଯାହା ଯାହା ସବୁ କରୁଛନ୍ତି, ମା ଜାଗାରେ ଯିଏ ବି ଥିଲେ ଏମିତି ହିଁ ରିଆକ୍ଟ କରିଥାନ୍ତା। ଆରେ ମା ତ ଗୋଟେ ଜାବଡା ମାରିଛି, ମୁଁ ତ କହିବି ମା ଏକଦମ ଠିକ କରିଛି, କିଛି ବି ଭୁଲ କରିନି।
ଆଶା, ଆଶା ମତେ ମାରିଲେ, ଆଶା।
ଆଶା।
ତମେ ମାନେ ଆଶା ପାଖକୁ ଯିବାକୁ ଦବନି ତ? ଦବନି ତ? ହଉ ଠିକ ଅଛି, ଦେଖ ମୁଁ ଏବେ କଣ କରୁଛି, ଦେଖ।
ଇଏ କ'ଣ ପୁଣି କିଛି ନୂଆ ନାଟକ ଆରମ୍ଭ କରିବ?
ଆରେ ସେ ସିଆଡ଼େ ସିଆଡ଼େ କୁଆଡ଼େ ଯାଉଛି?
ମୁଁ ଆଜି ମୋ ନିଜକୁ ଏଇଠି ଶେଷ କରିଦେବି। ଦେଖ ଦେଖ ମୁଁ କଣ କରୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।